ସିକ୍ୟୁରିଟି ଗାର୍ଡ ଚାକିରି କରିବାକୁ 10,000 ଟଙ୍କା ଦେଲେ, ହେଲେ ଚାକିରୀ ଦେବା ବଦଳରେ ଯୁବକଙ୍କ ଉପରକୁ କୁକୁର ଛାଡିଲେ। କୁକୁର କାମୁଡ଼ାରେ ଆହତ ଯୁବକ ଚାକିରି ନ ପାଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ଆଣିଛନ୍ତି। 9 ଦିନ ତଳେ ଏତଲା ଦେଇଥିଲେ ମଧ୍ୟ ପୋଲିସ ତାଙ୍କୁ ଏତଲାର କପି ଦେଉନାହିଁ। ସିକ୍ୟୁରିଟି ସଂସ୍ଥା ମାଲିକକୁ ମଧ୍ୟ ପୋଲିସ ପଚରାଉଚୁରା କରୁନାହିଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ଚାକିରି କରାଇବାକୁ କହି ଇଣ୍ଟରଭ୍ୟୁ ନେଲେ। 3 ଦିନ ଇଣ୍ଟରଭ୍ୟୁ ନେଲା ପରେ ଇଣ୍ଟରଭ୍ୟୁର ଆପଏଣ୍ଟମେଣ୍ଟ ଲେଟର ଦେବାକୁ ମଧ୍ୟ କହିଲେ। ଆଉ ଯେତେବେଳେ ଆପଏଣ୍ଟମେଣ୍ଟ ଲେଟର ନେବାକୁ ଆସିଲେ, ସେତେବେଳେ କୁକୁର ଲଗେଇ ତାଙ୍କୁ ସେଠାରୁ ବିଦା କରିଦେଲେ। କୁକୁର କାମୁଡ଼ି ଦେଇଛି। ଏବେ ଡାକ୍ତରଖାନା ଯାଇ ଯୁବକ ଜଣକ ଫେରିଛନ୍ତି। ସିଧାସଳଖ ଯିବା ସେଇ ଯୁବକଙ୍କ ପାଖକୁ। ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଛି। ଆପଣଙ୍କ ନାଁ କ'ଣ?
ଭଜନ କୁମାର ବେହେରା।
କେଉଁଠୁ ଆସିଛନ୍ତି?
କୁଜିମଲ ଚନ୍ଦକା।
ଆପଣ ଚାକିରି କରିବା ପାଇଁ କେଉଁଠି ଆପ୍ଲାଏ କରିଥିଲେ?
ମୁଁ ସାର୍ କରିଥିଲି ଆମର ଚନ୍ଦ୍ରଶେଖରପୁର ଶୈଳେଶ ବିହାର ଥାଇଲାଣ୍ଡ ଆପାର୍ଟମେଣ୍ଟ ସାଇଟ୍ରେ। ସାର୍, ମୁଁ ଯାଇଥିଲି ଦୁଇଥର, 16 ତାରିଖ ପୂର୍ବ, 15 ତାରିଖ, 14 ତାରିଖ ବି ଯାଇଥିଲି। 14 ତାରିଖ, 15 ତାରିଖ, 16 ତାରିଖ ଦିନ ମୋତେ କହିଲେ ଫାଇନାଲ୍ ତୁମେ ଜଏନିଂ କରିବ। ସାର୍, ଜଏନିଂ କରିବାକୁ ଡାକିକି ମୋତେ କହିଥିଲେ ବି 10,000 ଟଙ୍କା ତୁମର ଲାଗିବ ଚାର୍ଜେସ୍, ଆମର ଜଏନିଂ ଫିସ୍ ରହୁଛି, ଆଉ ଫିଲ୍ଡ ଅଫିସରରେ ତୁମେ କାମ କରିବ। ତ ମୋତେ ଡାକିକି ମୁଁ 11:30ରୁ ବସିଲି। ଆମର ଯିଏ ଅଛନ୍ତି ଫ୍ରେଣ୍ଡ ସିକ୍ୟୁରିଟିର ଆଲୋକ କୁମାର ନାୟକ MD ଅଛନ୍ତି, ସେ ମୋତେ ଡାକିଲେ, କଥା ହେଲେ। 11:30ରେ ମୁଁ ଯାଇକି ପହଞ୍ଚିଥିଲି। 11:30 ମୋ ସାଙ୍ଗେ କଥା ହେଇକି ଗଲେ, ତୁମର ସିନିୟର ପ୍ରକାଶ ଅଛି, ତୁମେ ତାଙ୍କ ସାଙ୍ଗେ କାମ ନିଅ, ତାଙ୍କଠୁ କାମ ନିଅ। ତ ମୁଁ ଗଲା ପରେ ସେଇଠି ବସିଲି। ତାପରେ ସିଏ ଯିଏ ପ୍ରକାଶ ବାବୁ କହିଲେ, ହଉ ତୁମେ ବସିଥାଅ ସେଇଠି, ଆଉ ସାର୍ ଆସନ୍ତୁ କଥା ହେବା। ସେ ସାର୍ ପୁଣି ଆସିଲେ, ମୁଁ ବସିଲି। 5ଟା 5:30କୁ ଆସିଲେ ସେ ସାର୍, ଆମର ଆଲୋକ କୁମାର ନାୟକ। ସେ ଆସିବା ପରେ ସେଇଠୁ ମୋତେ କହିଲେ, ତୁ କ'ଣ ଏଇଠି ବସିଛୁ ବାବୁ ଭଳିଆ, ଆଉ ତୁ କ'ଣ ଚାକିରି କରିବାକୁ ଆସିଛୁ? ମୁଁ କହିଲି ସାର୍ ନାହିଁ, ପ୍ରକାଶ ବାବୁ ମୋତେ କହିଲେ ଆଉ ଏଇଠି ବସିଥାଅ, ଆଉ ତୁମକୁ ସାର୍ ଆସନ୍ତୁ କାମ ଦେବେ। କହିବାରୁ ମୋତେ କହିଲେ ତୁ ଏମିତି ବାବୁ ଭଳିଆ ଆସିକି ବସିଛୁ। ମୁଁ କହିଲି ସାର୍ ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି, ମୋର କାମ କରିବା ଦରକାର ନାହିଁ ଆପଣଙ୍କ ସଂସ୍ଥାରେ, ତ ମୋତେ ମୋ ରିଜ୍ୟୁମ୍ ଫେରାଇ ଦିଅନ୍ତୁ, ମୋ ବାୟୋଡାଟା ଫେରାଇ ଦିଅନ୍ତୁ, ଆଉ ମୋ ପାଖରେ ଯେଉଁ କ୍ୟାସ୍ ଆକାରରେ ଯେଉଁ 10,000 ଟଙ୍କା ନେଇଛନ୍ତି ମୋର ରିଟର୍ଣ୍ଣ କରିଦିଅନ୍ତୁ, ମୁଁ ପଳେଇବି। ମୁଁ କହିବା ଭିତରେ ସିଏ ସେଇଠୁ ଡାଇରେକ୍ଟ ତାଙ୍କ ଷ୍ଟାଫ୍କୁ ଲଗେଇକି ମୋତେ କୁକୁର ଲଗେଇକି କାମୁଡ଼ିଲେ। କୁକୁର ମୋର ଏଇଠିକି ପିଚାକୁ କାମୁଡ଼ିଲା। କାମୁଡ଼ିଲା ପରେ ମୁଁ କହିଲି ଇଏ କି ସଂସ୍ଥା, ମୋର କାମ କରିବାର ଇଚ୍ଛା ନାହିଁ, ଆପଣ ଗୋଟେ
ଏଇଟା କ'ଣ ଘରୋଇ କୁକୁର ଥିଲା ନା ନାଇଁ ବାହାର କୁକୁର?
ନାଇଁ ସାର୍, ଘରୋଇ କୁକୁର, ତାଙ୍କ ଘରେ ବି ରଖିଛନ୍ତି ସେ କୁକୁର।
ବିଦେଶୀ କୁକୁର?
ବିଦେଶୀ କୁକୁର।
କିଏ ଲଗେଇଲା? କୋଉ ଲୋକ ଲଗେଇଲା?
ଯିଏ ଅଛନ୍ତି MD, ଆମର ଓନର ଯିଏ ଅଛନ୍ତି ଆଲୋକ କୁମାର ନାୟକ। ଆଜ୍ଞା, 9 ଦିନ ହେଇଗଲାଣି। ମୋତେ ଗୋଟେ ଥର କଲ୍ ଯାଇଥିଲା, ଯେଉଁଦିନ ମୋତେ ଭ୍ୟାକ୍ସିନ୍ ପେପର୍ ପଠେଇଥିଲେ ସେଇଦିନ ମୋତେ 3ଟା ବେଳେ ପଠେଇଲେ। ସେ ଆଲୋକ ବାବୁ, ସୋମନାଥ ବାବୁ ଯିଏ ମୋର ବୁଝାବୁଝି କରିକି ରଖେଇଥିଲେ, ସିଏ ସୋମନାଥ ବାବୁ ମୋତେ ହ୍ୱାଟ୍ସଅପ୍ କଲେ ଭ୍ୟାକ୍ସିନ୍ ପେପର୍ଟା। ମୁଁ ପ୍ରେସକ୍ରିପସନ୍ଟା ନେଇକି ମେଡ଼ିକାଲରେ ବସିଛି, ମୋ ପାଖକୁ ଫୋନ୍ ଗଲା। ଫୋନ୍ ଗଲା ପରେ ମୁଁ କହିଲି ସାର୍ ମୁଁ ତ ଏବେ ମେଡ଼ିକାଲରେ ଅଛି, ଆଉ ମୁଁ ଆସିପାରିବିନି, ମୋତେ ଇଭିନିଂରେ ରଖନ୍ତୁ। ଇଭିନିଂରେ କହିଲେ ଠିକ୍ ଅଛି, ଇଭିନିଂରେ ମୁଁ ତୁମକୁ ଫୋନ୍ କରିକି ଡାକିବି। ସେଇଦିନଠୁ ଆଜି ପର୍ଯ୍ୟନ୍ତ 9 ଦିନ ହେଲାଣି ସେ ମୋତେ ବି ଡାକିନାହାନ୍ତି। ବର୍ତ୍ତମାନ ମୁଁ ଥାନାକୁ ଆସିଥିଲି ମୁଁ FIR copy ମାଗିବାକୁ, ମୋତେ କହିଲେ ମ୍ୟାଡ଼ାମ୍ ନାହାନ୍ତି, ସାର୍ ନାହାନ୍ତି, FIR copy ଏବେ ଦେଇ ସେ ଲୋକକୁ ବି ଡାକିନାହାନ୍ତି।
ଲୋକକୁ ବି ଡାକିନାହାନ୍ତି? ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସାର୍ ନ୍ୟାୟ ଦରକାର ମୋର, ଯେ ସମସ୍ତେ ବି ଆହୁରି ବି କିଛି ପିଲା ତାଙ୍କ ପାଖରେ, ତାଙ୍କର 7ଟା କେସ୍ ଏଇ ଥାନାରେ ଅଛି, ଆଉ ଅନ୍ୟାନ୍ୟ ପିଲା ବି ସେମାନେ ବି ଗରିବ ପିଲା, ସିଏ ସାଲେରୀ ପାଇନାହାନ୍ତି ଏପର୍ଯ୍ୟନ୍ତ, ଠକାମିରେ ରହୁଛନ୍ତି, ସେ ବହୁତ ଠକ ସଂସ୍ଥା। ତେଣୁ ମୋତେ ନ୍ୟାୟ ଦରକାର ଏବେ।
ନିଶ୍ଚିତ ଭାବରେ ଯୁବକ ଜଣକ ଆସି ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚିଛନ୍ତି, ନ୍ୟାୟ ପାଇଁ ଏବେ ଗୁହାରି କରୁଛନ୍ତି, କିନ୍ତୁ ଚନ୍ଦ୍ରଶେଖରପୁର ପୋଲିସ କେବେ ତାଙ୍କୁ ନ୍ୟାୟ ଦେଉଛି, ତାଙ୍କର ଏଫଆଇଆର୍ର କପି ଦେଉଛି ଏବଂ ଯେଉଁ ସଂସ୍ଥା ତାଙ୍କୁ ଠକେଇ କରିଛି ସେ ଟଙ୍କାର ଠକେଇ ମାଲିକଙ୍କୁ କେବେ ଡକୁଛି ଥାନାକୁ, ପଚରାଉଚରା କରୁଛି, ତାହା ଦେଖିବାକୁ କେବଳ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।